ତେବେ ମୋ ସହିତ ଯିଏ ଶିକ୍ଷକ ଅଛନ୍ତି, ସତ୍ୟ ସାର୍ ଅଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି। ଆମେ କିଛି ତାଙ୍କଠୁ ବାର୍ତ୍ତା ନେବା ଯେ ଆଜି ଜାନୁଆରୀ 26 ରହିଥିଲା ଏବଂ ସରସ୍ୱତୀ ପୂଜା। ସାର୍ କିଛି ମତ ଦେବେ। ସାର୍, ସ୍ୱାଗତ କରୁଛି ନିରଞ୍ଜନ ଟିଭି।
ପ୍ରଥମେ ଏନ୍ଟିକୁ ଧନ୍ୟବାଦ ଦେବି ଯେ ଯେଉଁ ଆସୁଛନ୍ତି, ଆମ ବାଇଟ୍ ନେଉଛନ୍ତି ବା ଭିଡ଼ିଓ କରୁଛନ୍ତି। ତ ନିହାତି ଗୋଟେ ଆଜି ଶୁଭ ଦିନ, ମାନେ ଶୁଭ ଦିନ ଆଉ ଭକ୍ତିର ଦିନ, କାହିଁକିନା ଏକାଥରେ ଗଣତନ୍ତ୍ର ଦିବସ, ତା ସହିତ ସରସ୍ୱତୀ ପୂଜା ବା ବୀଣାପାଣିଙ୍କ ପୂଜା ପଡ଼ୁଛି। ତ ଏକ ଦେଶ ସ୍ୱାଧୀନ ବା ସମ୍ବିଧାନ ଆମର ସେଇଦିନ କାର୍ଯ୍ୟକାରୀ ହେଇଛି। ଅନ୍ୟପଟେ ଆମର ବିଦ୍ୟାର୍ଥୀ ବିଦ୍ୟା ହେଉଛନ୍ତି। ତ ନିହାତି ଏକ ନିଆରା ପରିବେଶ ଏଠି ଆମ ସ୍କୁଲରେ ଏଇଟା ହେଇଛି। ମାନେ ଦୁଇ ପଟର ପିଲା ଇଆଡ଼େ ପତାକା ଉତ୍ତୋଳନ କରି, ଗାଁ ପରିକ୍ରମା କରି ଇଆଡ଼େ ପୂଜା କରୁଛନ୍ତି। ଗୋଟେ ଭଲ ପରିବେଶ ସୃଷ୍ଟି ହେଇଛି ଗାଁ ସ୍କୁଲରେ।
ଧନ୍ୟବାଦ। କିଛି ମତାମତ ନଉଥିଲେ, ଦେଖୁଥିବେ, ଆଉ କିଛି ମଧ୍ୟ ମତାମତ। ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଯେଉଁ ବ୍ରାହ୍ମଣୀ ଶୈଳ ଯେଉଁ ରହିଛି, ବ୍ରାହ୍ମଣୀ ଶୈଳ ସ୍କୁଲ ପରିସରରେ ଆମେ ପହଞ୍ଚିଛୁ, ଯେ ସାଇଲୋ ବଡ଼ବିଲି ଗୋପବନ୍ଧୁ ବିଦ୍ୟାମନ୍ଦିର। ଏ ହେଉଛି ସେଇ ପୁରୁଣା ଅନୁଷ୍ଠାନ, ଯାହାକି ହଜାର ହଜାର ପିଲା ମଧ୍ୟ ଏଠାରେ ପାଠ ପଢ଼ିକି ବହୁତ ଦୂରକୁ ଚାକିରି କରିଛନ୍ତି ଏବଂ ବହୁତ ଜାଗାରେ ସେ ନାମ ମଧ୍ୟ କରିଛନ୍ତି। ଆମେ ସିଧାସଳଖ ପହଞ୍ଚୁ ସେଇ ସ୍କୁଲରେ। ଆଜି ଗଣେଶ ପୂଜା ଏବଂ ଜାନୁଆରୀ 26 ରହିଥିଲା, ସେ ଅନୁସାରେ ପହଞ୍ଚୁଛୁ। ଆମେ ସେ ଜାଗାରେ ପହଞ୍ଚୁ। ଦେଖୁଥିବେ ଛୁଆମାନେ କିଭଳି ତାଙ୍କ କାରୁକାର୍ଯ୍ୟ ଦେଖୁଥିବେ କିଭଳି କରିଛନ୍ତି। ଚାଳ ଘର ପୁରା ଟାଇପ୍ର ଆଜବେଷ୍ଟ ତଳେ କରିଛନ୍ତି, ପୁରା ଯେମିତି ପୁରା ନିଖୁଣ ଦେଖାଯାଉଛି ଚାଳ ଘର। ଏବଂ ଆଜି ରହିଛି ମାଆଙ୍କ ପୂଜା, ଆଜି ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଏବଂ ସବୁ ଆଧାର କରିକି ଛୁଆମାନେ କେମିତି କରିଛନ୍ତି। ସେ ଛୁଆ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଗୋଟେ ପିଲା ଅଛି। ତମ ନାଁ?
ନମସ୍କାର, ରାଜେଶ ପାତ୍ର।
କୋଉଠି ତମ ଘର?
ମଣିମୁଣ୍ଡା ପାତ୍ର ସେ।
କ'ଣ ରହିଛି ଯେଉଁ ତମ ଯେଉଁ ଆଜି ସରସ୍ୱତୀ ପୂଜା ପ୍ଲସ୍ ଜାନୁଆରୀ 26 ସରିବଣି?
ହଁ, ଜାନୁଆରୀ ସବୁ ସରିଗଲେ ଗଣେଶ ସରସ୍ୱତୀ ପୂଜା ହେବ ଏବେ ଆଉ।
କେବେ ହବ? କେମିତି ଆଇଡ଼ିଆ କଲ, ଏମିତି କଲ?
ସାର୍ କହିଲେ, ୟୁଟ୍ୟୁବରୁ ଦେଖିକି କରିଦେଇଛୁ ଆମେ ଛୁଆମାନେ ମିଶିକି। ଆମକୁ 6-7 ଦିନ ଲାଗିଲା।
ଏତେ ପରିଶ୍ରମ, ରାତିରେ ଶୋଇନଥିଲ ତ?
ରାତିରେ, କାଲି ରାତିରେ ଶୋଇନଥିଲି।
କୋଉ କୋଉ ଆକାରରେ ସବୁ କରୁଛ ଏଇଟା?
ଆଉ ବାଉଁଶ, ଲୁଗା ଏଇଟା ସବୁ।
ସବୁ କରୁଛ, ସମସ୍ତେ ମିଶିକି ସବୁ?
ହଁ।
ଛୁଆ ସବୁ କରୁଛ। ଦେଖୁଥିବେ, କିଛି ପ୍ରତିକ୍ରିୟା ମଧ୍ୟ, କିଛି ପ୍ରତିକ୍ରିୟା ନେବା। ଆଉ ଜଣେ ମଧ୍ୟ ମୋ ସହିତ କୁନି ଭାଇ ଜଣେ ଅଛନ୍ତି, ପଚାରିବା।
ନମସ୍କାର, ମୋ ନାଁ ଶୁଭମ ରାଉତରାୟ।
ଆଉ କେମିତି କ'ଣ ଏସବୁ କଲ? ଚକ୍ର ବୁଲୁଛି, ଠାକୁର ଚକ୍ର ବୁଲୁଛି ଏବଂ ତା ସହିତ ଏଇ ଯେଉଁ ଚାଳ ଘରଟି କରାଯାଇଛି, ଚାଳ ଘରଟି କରିଛ, ଆଉ କେମିତି କ'ଣ କହିବ? କେତେ ଜଣ କରିଛ, କ'ଣ କହିବ?
ଏଥିରେ ଆମେ 5-6 ଜଣ ମିଶିକି କରିଛୁ। ସାର୍ ମାନେ ରହିଛନ୍ତି ଆଉ ଆମ ଗୋଟେ ବଡ଼ ଭାଇ ବି ମଧ୍ୟ ସେଥିରେ ରହିଛନ୍ତି। ସେଠି କନା ଆଉ ବାଉଁଶ ସାହାଯ୍ୟରେ କରିଛୁ ଏବଂ ଚାଳକୁ ଆରାମସେ ବନେଇଛୁ। ଏବେ ସେଥିରେ ହେଲା ମଟର ଲଗେଇକି ସେ ଫ୍ୟାନ୍କୁ ବୁଲେଇଛୁ, ଲାଇଟ୍ ଫାଇଟ୍ ସବୁ ବ୍ୟବହାର କରିକି ଏଥିରେ ବନେଇଛୁ ଆମ ଚାଳକୁ। ପୁରା ଓଲ୍ଡ ମଡ଼େଲ ହିସାବରେ ଆମେ ବନେଇଛୁ, କାହିଁକିନା ଆଧୁନିକ ହିସାବରେ ଏତେ ବି ସବୁ ଚାଲିଲାଣି, ଯାହାକି ଓଲ୍ଡ ମଡ଼େଲକୁ କେହି ପଚାରୁନାହାନ୍ତି। ସେଇ ସକାଶେ ଆମେ ଓଲ୍ଡ ମଡ଼େଲ ହିସାବରେ ବନେଇଛୁ।
ଦେଖୁଥିବେ, ସାର୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। ସାର୍ ମାନେ ସବୁ ନିଜେ ଫୁଲ ରଖିକି ସବୁ ପୂଜାରେ ସହଯୋଗ ମଧ୍ୟ କରୁଛନ୍ତି। ପୁରା ନଗ୍ନ ଅଛନ୍ତି ତାଙ୍କ କାମରେ ଯେ ଯେମିତି ପିଲାମାନେ ଅସୁବିଧା ନ ହେବ, ତାଙ୍କର କେମିତି ପୂଜା ଶୀଘ୍ର ସରିବ, ସେଇ ହିସାବରେ ସାର୍ ମାନେ ମଧ୍ୟ ତାଙ୍କର ଚଲେଇଛନ୍ତି। ତାଙ୍କର ନିଜେ ନିଜେ ଫୁଲ ମଧ୍ୟ ସଜାଉଛନ୍ତି ଏବଂ ନନାକୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଦେଖୁଥିବେ, ମୋ ସହିତ ଯିଏ ଷ୍ଟୁଡେଣ୍ଟ ରହିଛନ୍ତି, ରଚିତା ମୋ ସହିତ ଯୋଡ଼ି ହେଇଛନ୍ତି ସିଧାସଳଖ। ତାଙ୍କର ମଧ୍ୟ ଖେଳ କୁଦଠୁ ଆରମ୍ଭ କରି ସବୁଥିରେ ନାଁ ଅଛି ଏବଂ ଭଲ ଭଏସ୍ ମଧ୍ୟ ଦେଇଦିଅନ୍ତି। ଦେଖିବେ, ଆଜି ତାଙ୍କୁ ପଚାରିବା, ପ୍ରଶ୍ନ କରିବା ଯେ ଆଜି ଜାନୁଆରୀ 26 ଏବଂ ସରସ୍ୱତୀ ପୂଜା ରହିଛି, ସେ କ'ଣ ମତ ଦେବେ। ସ୍ୱାଗତ କରୁଛି ତୁମକୁ ରଚିତା ମୋ ନିରଞ୍ଜନ ଟିଭିକୁ। କ'ଣ କହିବ, ଆଜି ଜାନୁଆରୀ 26 ରହିଛି ଏବଂ ପିଲାମାନେ ସବୁ ରୁଣ୍ଡ ହେଉଛନ୍ତି, ଖୁସି କରୁଛନ୍ତି, କ'ଣ କହିବ? ଆମେ ବି ପାଠ ପଢ଼ୁଥିଲୁ ସ୍କୁଲରେ, କ'ଣ କହିବ?
ନାଇଁ, ସ୍କୁଲ ତ ବହୁତ ଆମର ଡେଭଲପ୍ କରିଛି। ଆଉ ନବମ ଦଶମ ପିଲା ଏଥିରେ ବହୁତ, ଏଇ ଯେଉଁ ସରସ୍ୱତୀ ପୂଜା, ବହୁତ ସବୁ ଡେକୋରେସନ୍ ନବମ ଦଶମ ପିଲାଙ୍କର ଏଥିରେ ହାତ ରହିଛି। ଆଉ ସାର୍ ମାନେ ବି ଏଥିରେ ଯୋଗ ଦେଇଛନ୍ତି। ଆଉ
ଆଚ୍ଛା, ଗୋଟେ କଥା ଯେ ଭିତରେ ଯେଉଁ ଗୋଟେ ଘର ଭିତରେ କରାଯାଇଛି, ଆଜବେଷ୍ଟ ଘର ଭିତରେ ଚାଳ ଭଳି ପୁରା ସୁନ୍ଦର, ଯାହାକି କୋଉଠି ଦେଖାଯିବନି, ଏ କେମିତି କ'ଣ ସବୁ?
ନାଇଁ, ସେଟା ନବମ ଶ୍ରେଣୀର ପିଲାମାନେ ଗୋଟେ ତାଙ୍କ ମନରେ ଆସିଲା ଏଇ ଧାରଣାଟା କରିବା ପାଇଁ। ସେମାନେ ସେମିତି କରି, ମାନେ ମାଟି ଫାଟି ଇଏ କରିକି ସେମାନେ ତାଙ୍କର କରିଛନ୍ତି ଆଉ।
ମାଟି ଭିତରେ।
ଆଉ ପରିଚୟ?
ମୋର ନାମ ଅଭିଜ୍ଞା ଜେନା। ମୁଁ ଗୋପବନ୍ଧୁ ନୋଡାଲ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଘର?
ବଡ଼ ଖରମଙ୍ଗା।
କୋଉଠୁ ଆସୁଛ?
ଆଜ୍ଞା।
ଏଠି ତ ବଡ଼ ଖରମ୍ବା ମିନିମମ୍ 3-4 କିଲୋମିଟର ହବ।
ଆଜ୍ଞା, ହଁ।
ଆଉ କେମିତି କ'ଣ ଆସୁଛ?
ସେମିତି ବାପାଙ୍କ ସହିତ ଆସେ, ବେଳେବେଳେ ସାଇକେଲରେ ବି ପଳେଇ ଆସେ। ତ ଆମ ବିଦ୍ୟାଳୟ ତ ସବୁ ବର୍ଷ ଏଇଟା ପାଳନ ହୁଏ। ତାପରେ ମାନେ ଏ ବର୍ଷ ଟିକେ ବହୁତ ଆଡ଼ମ୍ବର।
ଝିଅ ପିଲା ଯେଉଁ ଦୁଇ ଜଣ ଉତ୍ତର ଦେଲେ, ସିଧାସଳଖ ଉତ୍ତର ଦେଲେ। ଆଉ କିଛି ପଚାରିବାକୁ ମୁଁ ଚେଷ୍ଟା କଲି, କିନ୍ତୁ ସେ ପିଲା ସବୁ ଦୌଡ଼ିକି ପଳେଇଲେ। ଯେ ତାଙ୍କର ସାହସ ମାନେ ପଡ଼ିବ ଯେ ଝିଅ ହୋଇକି ସେ ଜବାବ ଦେଲେ ଏବଂ ଉତ୍ତର ଦେଲେ। ମୋର ଯେଉଁ ପଚାରିଲି ଉତ୍ତର ଦେଲେ। ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ଏବଂ ମୋ ସହିତ ଯେଉଁମାନେ କରିଥିଲେ ଯେଉଁ ଚାଳ ଘର, ମୋ ସହିତ ଯୋଡ଼ି ହେଇଛନ୍ତି, ଯିଏ ଚାଳ କରିକି ସେ କରିଥିଲେ ସେ ଘରଟାକୁ ଏବଂ ଭଲ ଭାବରେ କରିଥିଲେ। ଆମେ ପଚାରିବା, ଜଣେ ଜଣକି ପଚାରିବା, କାହିଁକିନା ଏତେ ସମୟ ଆମେ ନେଇପାରିବୁନି, ଅଳ୍ପ ଅଳ୍ପ ସମୟ ନେବୁ। ବାବୁ, ତମ ପରିଚୟ, ତମ ନାଁ କ'ଣ?
ମୋ ନାଁ ମୋ ନାଁ ନୈତିକ ରାଉତରାୟ।
କୋଉଠି, ତମ ନାଁ କ'ଣ?
ଆମ ଘର ହେଉଛି ବଡ଼ବିଲ। ମୁଁ ହେଉଛି କ୍ଲାସ୍ ନାଇନ୍ଥ ମୋର। ଆମେ ଭାବିଲୁ ଯେ ସବୁଥରକ ତ ଆମେ କରୁଛୁ, ଆମେ ଏଥର କିଛି ଅଲଗା କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ। ଆଉ ତମ ନାଁ କ'ଣ?
ମୋ ନାଁ ସୌଭାଗ୍ୟ ରଞ୍ଜନ ଜେନା। ମୁଁ ସାନମୂଳରେ କହୁଅଛି। ଏଇଟା ଆମେ ନବମ କ୍ଲାସ୍ର ପିଲାମାନେ ଆମେ ସରସ୍ୱତୀ ପୂଜା ପାଇଁ କରିଛୁ। ସେଠୁ କିଛି
ଠିକ୍ ଅଛି, ଗୋଟେ।
ମୋ ନାଁ ସିଦ୍ଧାର୍ଥ ପ୍ରଧାନ, ଘର ସାନମଳେଇ। ଏଇଟା ଆମର ଓଲ୍ଡ ମଡ଼େଲର ଯେହେତୁ କରୁଛୁ, ସବୁ ବର୍ଷ ଅଲଗା ଅଲଗା କିଛି କରୁଛନ୍ତି। ଓଲ୍ଡ is gold କୁହାଯାଇଛି। ଏଥିରୁ ସହିତ ଆମେ ଓଲ୍ଡ ମଡ଼େଲରେ ତିଆରି କରୁଛୁ ସରସ୍ୱତୀର।
ମୋ ନାଁ ବିଶାଲ ପାତ୍ର, ଗ୍ରାମ ବ୍ରାହ୍ମଣଘାଟି। ଆମେ ସବୁ ଏଥରକ ନବମ ଶ୍ରେଣୀର ଛାତ୍ର ମାନେ ମିଶିକି ଚାଳ ଘର କଲୁ ଯେ ସବୁ ବର୍ଷ ଆମର ହୁଏ, ନୂଆ ନୂଆ ଥିମ୍ ହୁଏ। ଏଥରକ ଆମେ ଭାବିଲୁ ଯେ ସବୁଠାରୁ ଏଥରକ ପୁରୁଣା ମାନେ ଓଲ୍ଡ ମଡ଼େଲର କିଛି ଗୋଟେ କରିବା।
ତମ
ମୋ ନାଁ ସାଇ ସନ୍ଦୀପ ସାହୁ, ମୁଁ ବ୍ରାହ୍ମଣ ଶୈଳୀରୁ ଆସିଛି। ଆଉ ଏଥରକ ଆମେ ଭାବିଲି ଯେ ସମସ୍ତେ ମିଶିକି ଗୋଟେ ବଡ଼ ଡେକୋରେସନ୍ କରିବା, କାରଣ ଏକତା ହିଁ ବଳ।
କେତେ ବାଟରୁ ବ୍ରାହ୍ମଣ ସାହି ଆସୁଛ? ତମ ସବୁ ସ୍କୁଲ ରହିଛି, ଏଠିକି ଆସୁଛ, କେତେ ଦୂର ହେବ? 3 କିଲୋମିଟର ବୋଧେ ହେବ?
ହଁ, 2 କିଲୋମିଟର ପାଖାପାଖି ହେବ।
କେମିତି କ'ଣ ଆସୁଛ?
ସାଇକେଲରେ ଆସୁଛୁ।
ଧନ୍ୟବାଦ ତୁମମାନଙ୍କୁ ସମସ୍ତଙ୍କୁ। ମୁଁ ଧନ୍ୟବାଦ ଦେଉଛି ମୋ ଚ୍ୟାନେଲ୍ ତରଫରୁ। ଆଉ ଭଗବାନ କରନ୍ତୁ ତୁମ ଆଗାଅ ଆଉ ଭଲ ପାଠ ପଢ଼, ଆଉ ବାଳୁଙ୍ଗା ହୁଅନି, ଭଲ ପାଠ ପଢ଼ ଆଉ ବାପା ମାଆଙ୍କ ନାଁ ରଖ। ଏ ସ୍କୁଲର ମଧ୍ୟ ଗୋପବନ୍ଧୁ ନୋଡାଲର ଯେଉଁ ବିଦ୍ୟା ମନ୍ଦିର, ତା ନାଁ ରଖ। ଆଉ କ'ଣ ଲାଷ୍ଟକୁ କହିବ, ମାନେ ପଢ଼ା ବିଷୟରେ ସର୍ଟକଟ୍ରେ କ'ଣ କହିବ ଛୁଆମାନଙ୍କୁ?
ପଢ଼ା ବିଷୟରେ କହିବାକୁ ଚାହୁଁଛି ଯେ ଏଠି ପଢ଼ା ବହୁତ ଭଲ ହେଉଛି। ସାର୍ ବି ଆମକୁ ବହୁତ ଭଲ ଭାବରେ ବୁଝାଉଛନ୍ତି, ଆମେ ବହୁତ ସହଜରେ ବୁଝିପାରୁଛୁ। ଆଉ ସାର୍ ଆମର ସ୍ମାର୍ଟ ବୋର୍ଡ଼ରେ ବି ବହୁତ ଭଲ ଭାବରେ ଭିଡ଼ିଓ ସାହାଯ୍ୟରେ ବୁଝେଇ ପାରୁଛନ୍ତି।
ଠିକ୍ ଦେଖୁଥିଲେ, କିଛି ପିଲା ମଧ୍ୟ କ୍ୟାମେରା ସାମ୍ନାକୁ ଆସିଲେ ଏବଂ ମୋତେ ଖୁସି ଲାଗିଲା ଏ ଜାଗାକୁ ଆସିଲି ଏବଂ ପିଲାମାନଙ୍କର କିଛି ମତାମତ ନେଇପାରିଲି। ମୋତେ ବି ଖୁସି ଲାଗୁଛି। ଏଇ ସ୍କୁଲରେ ମଧ୍ୟ ମୁଁ ପାଠ ପଢ଼ିଥିଲି, ଅଧ୍ୟୟନ କରିଥିଲି ଓ ପାଠ ପଢ଼ିକି ମୁଁ ଆଜି ଆପଣଙ୍କ ସହିତ ଅଟୋ ଚଲାଉଥିଲି। ଅଟୋ ଚଲାଇଲା ପରେ ପରେ ଭଗବାନଙ୍କର ଦୟା ହେଲା ଓ ଲୋକମାନଙ୍କ ଦୟା ହେଲା, ଆଜି ମୁଁ ଅଟୋ ଚଳାଇକରୁ ସିଧାସଳଖ ପଳେଇଛି, ସାମ୍ବାଦିକ ହୋଇଛି ଏବଂ ଆପଣମାନଙ୍କୁ ଖବର ଦେଖାଇ ପାରୁଛି, ବିଭିନ୍ନ ଖବର, ବିଭିନ୍ନ ଅଞ୍ଚଳର ଖବର ଏବଂ ନିଜକୁ କିଛି ମନେ କରୁନି ଏବଂ ଭୟ ମଧ୍ୟ କରୁନି। ସତ କଥାକୁ ମୁଁ ଆସିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି ଏବଂ ପିଲାମାନଙ୍କର ପାଖରେ ପହଞ୍ଚି ପାରୁଛି, ସମସ୍ତଙ୍କର ପ୍ରିୟ ମୁଁ ଆଜି ହେଇପାରିଛି। ମୋ ଚ୍ୟାନେଲକୁ ନିରଞ୍ଜନ ଟିଭିକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବେ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କ ଆଜି ଶୁଭ ହେଉ, ସମସ୍ତେ ଖୁସି ରୁହନ୍ତୁ। ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ଭଲ।
ଓମ୍ ନମଃ।